ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁରିୟାନ ରଥ welcome କରୁଛି ମୋ ବ୍ଲଗ୍କୁ। ଆପଣଙ୍କ ସୁରିୟାନ ମାନେ ମୁଁ କେବଳ ଆପଣଙ୍କର। ତ ବହୁତ ଦିନ ପରେ ମୁଁ ଆସିଯାଇଛି ଗୋଟେ ବ୍ଲଗ୍ କରିବା ପାଇଁ। ତ ନୂଆ ଗୀତ, ନୂଆ ଆର୍ଟିଷ୍ଟ, ଚାଲନ୍ତୁ ଦେଖିବା। ଆପଣଙ୍କ ସେ ଫେଭରେଟ୍ ଆର୍ଟିଷ୍ଟ ନୁହଁ ତ? 1 7 go, 1 2 3 1 2।
Krishnan, Prasanna, Suryan, सागर,
और ये हीरो कौन है?
संभव।
संभव या वैभव?
संभव सब।
ଗୋଟେ ଗୀତ ପାଇଁ କେତେ ଷ୍ଟ୍ରଗଲ୍ ଦେଖନ୍ତୁ। ଆମ ଆର୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଗୋଟେ ସଙ୍ଗ ପାଇଁ। ହନୁମାନଙ୍କ ଭଳିଆ କାନ୍ଧରେ ବସେଇ ସଙ୍ଗୀତକୁ।
पहले एक बार
लोग का नहीं सागर
में हाथ
भाई ଆସ ବା।
जब मैंने ऐसे लगाया, ऐसे आने के बाद फिर ऐसे लेता हूँ।
ये शॉट दे दे।
चलिए, मिलिए हमारी को एक्ट्रेस से, हमारे गाने की heroine, all the way from Kolkata, Anisha Mukherjee. Say hi to my public.
Hello, hello. Bhubaneswar.
Bhubaneswar.
मुझे भुवनेश्वर से बहुत प्यार मिलता है जब भी मैं आती हूँ and I am very excited. बहुत अच्छी टीम है और गाना भी बहुत प्यारा है।
चलो, तो पब्लिक, अभी देखो कि अनिशा का काम आपको कैसा लग रहा है, कमेंट करना, ओके। और ये, अरे ये संभव है तो तुम अलगा दिखाउଥିଲ। रेडी? ओ गॉड।
ଏଇଟା ଶିଖେଇଛି ମତେ ମାଷ୍ଟର।
ସମ୍ଭବ ଭାଇ, ବର୍ତ୍ତମାନ ମେକଅପ୍ ଚାଲିଛି। ସମ୍ଭବ, ମାନେ ବହୁତ ଦିନ ପରେ ଆମେ ପୁଣି କୋଲାବରେଟ୍ କରୁଛେ ଗୀତ ପାଇଁ, ତ କ'ଣ ଆଜିର ଏକ୍ସପିରିଏନ୍ସ ଗୀତକୁ ନେଇକି?
କହୁନ, କମେଣ୍ଟ ସେକ୍ସନରେ ଲୋକ କହିଥିଲେ ଯୋଉ ସମ୍ଭବ ମାନସିଂ କେବେ ଆସିବ, ଏଇ ଦେଖ ଆସିଗଲି।
ହଁ?
ଆଜି ସତ କଥା ହଉଛି, ଗୀତ ସରିଲା ପରେ କହିବି ଏକ୍ସପିରିଏନ୍ସ କ'ଣ।
ଦେଖ, ମାନେ ଫାଇନାଲି ଆପଣମାନେ
ରିହର୍ସାଲ ମୁଁ ପାଖାପାଖି 6-7 ଦିନ ଏ ଗୀତ ପାଇଁ କରିଛି।
ମାନେ ଆପଣମାନଙ୍କୁ କଥା ହେଇଥିଲି ୟା ପୂର୍ବ ବ୍ଲଗ୍ରେ କି ମାନେ ଯେଉଁ ଗୀତ ମୁଁ ପୂର୍ବରୁ କରିଥିଲି, ତାଠୁ ଗୋଟେ ବଡ଼ ଆର୍ଟିଷ୍ଟକୁ ସହିତ କାମ କରିବାର ଅଛି ଆଗକୁ। ଆପଣଙ୍କୁ ସରପ୍ରାଇଜ୍ ରିଭିଲ୍ କରିନଥିଲି। ଆଉ ସେ ବଡ଼ ଆର୍ଟିଷ୍ଟ ହେଲେ ୱାନ୍ ଆଣ୍ଡ ଓନ୍ଲି ଆମ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିର କିଙ୍ଗ କହିପାରିବେ, ସମ୍ଭବ ମାନସିଂ। ଓକେ, ତାଙ୍କ ସହିତ ଆଜି ମୋର ଗୀତ ଅଛି। ଆଉ ଯିଏ ଆମର କୋ ଆର୍ଟିଷ୍ଟ ଅଛନ୍ତି ତାଙ୍କ ସହିତ, ସିଏ ମାନେ all the way from Kolkata. Okay, ସେ ଅଲରେଡ଼ି ବହୁତ କାମ କରିଛନ୍ତି କୋଲକାତା ଇଣ୍ଡଷ୍ଟ୍ରିରେ। ତ ଦେଖିବା କୋଲକାତା ଓଡ଼ିଶା ମିଶିଲା ପରେ ରସଗୋଲା କାହାର। ଆଜି ଆମେ ମାନେ ଲୋକେସନ୍ ଆସିଛୁ ଜୟଦେବ ବାଟିକା। ତ ବହୁତ ବର୍ଷ ପରେ ଜୟଦେବ ବାଟିକାକୁ ଆସିଛୁ ଗୋଟେ ଗୀତ କରିବା ପାଇଁ। ଏଇଟା ମୋ ପାଇଁ ମୋ ଏକ୍ସପିରିଏନ୍ସ। ତ ଦେଖିପାରୁଥିବେ, ସମ୍ଭବ ମାନସିଂ ଆଉ କୋଲକାତାର ଗୋଟେ ବଡ଼ ଆର୍ଟିଷ୍ଟ ଆସିଛନ୍ତି। ତ ଆପଣମାନେ ଦେଖିଲା ପରେ ଜାଣିବେ ସେ କେତେ ଟ୍ୟାଲେଣ୍ଟେଡ଼ ଆଉ କେତେ ସୁନ୍ଦର ଦେଖିବାକୁ। ତ ଚାଲନ୍ତୁ ଦେଖିବା ଆମର ଆର୍ଟିଷ୍ଟ କ'ଣ କରୁଛନ୍ତି, ମେକଅପ୍ ସରିଲାଣି କି ନାହିଁ, ଆଉ ସୁଟ୍ କେତେବେଳେ ଷ୍ଟାର୍ଟ ହେବ। ଆମର ଡାନ୍ସର ମାନେ ରେଡ଼ି ସୁଟ୍ ପାଇଁ। ଆରେ କ'ଣ କରି, କିଏ ମରିଗଲା କି? ହଁ, ଆଜି ରେଡ଼ି ଯେ ଏମିତିଆ କ'ଣ ଧଳା ଧଳା ପିନ୍ଧିଛ? ଓ ମାନେ ପୁରା ଲାଗୁଛି ଆବାସ ମସ୍ତାନ ଭଳିଆ ପୁରା, ବଲିଉଡ ଡାଇରେକ୍ଟର ଆବାସ ମସ୍ତାନ।
ମୁଁ ପାର୍କ ବୁଲିବା ପାଇଁ ଆସିଥିଲି, ହଠାତ୍ ରେଲୱେ ଜବ୍ ମିଳିଗଲା।
ଓ।
କରିବି କହୁନାହାନ୍ତି?
ମାନେ ବର୍ତ୍ତମାନ ହଂସ ଆଟାକ୍ କରିବା ଉପରେ ଆମ ସୁଟିଂ ସେଟ୍ରେ ଡିଓପି ଭାଇ ବସିଛନ୍ତି। ଦେଖନ୍ତୁ, ହଂସ ଆଟାକ୍ କରିବା ଉପରେ। ଓ ଗଡ୍!
ଭୋଜି
ଦେଖିପାରୁଥିବେ, ସୁଟିଂ ସେଟ୍ରେ ଆମେ ପାଇଗଲୁ ମାଛ। ଦୁଇ, ଇଏ ତିନି, ଚାରି, ପାଞ୍ଚ, ଛଅ, ସାତ, ସାତଟି ମାଛ ପାଇଲୁ। ସାତଟି ଲାଇନ୍ରେ ହେଇକି ଯାଉଛନ୍ତି। ଦେଖନ୍ତୁ, ଆମେ ସମସ୍ତେ ସୁଟିଂ ଛାଡ଼ିକି ବ୍ୟସ୍ତ ଏଠି।
ଆସ ଆସ।
ହଁ, ସୁଟିଂ ଫୁଟିଂ କରିବା ନା ନାହିଁ? ମାଛ ଦେଖି ଫାଇନାଲି ଆମ ସେଟ୍ରେ ଆସିକି ପହଞ୍ଚି ଯାଇଛନ୍ତି ଅଭିଜିତ ତ୍ରିପାଠୀ। ନୂଆ ନୂଆ ବାହା ହୋଇଛନ୍ତି ବର୍ତ୍ତମାନ ଅଭିଜିତ ଭାଇ ଆମର।
ମୁଁ ଲଗେଇଦିନି ତ।
ଆଉ ଭାଇ ଅଭିଜିତ, ଆମ ଅପକମିଂ ଯୁବପିଢ଼ିକୁ କ'ଣ ଆପଣ ବାର୍ତ୍ତା ଦେବେ? ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଏତେ ହିଟ୍ ହେଲା ପରେ ଏବେ ହାତକୁ ଦି ହାତ ହେଲେ, ତ ଆପଣ ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ? ଆମେମାନେ ସବୁ କ'ଣ କରିବୁ ଭବିଷ୍ୟତରେ?
ବାହା ହୁଅନି।
ଆକ୍ସନ୍! रेडी, घुमो। 6 7, ମୁଁ ଆସିଲି, पूरा घूम जाओ। आने के बाद तो मुझे देखो, घुमा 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 घुमा, उधर ही रुको, नहीं, उधर ही रुको। ये हाथ है, इधर से हाथ को देख के इधर आया।
बस।
ନେକ୍ସଟ ସଟ୍ ପାଇଁ ଆମର ଆର୍ଟ ଡିପାର୍ଟମେଣ୍ଟ ରେଡ଼ି। ଆର୍ଟ କାମ ଚାଲିଛି ଏଠି। ଭାଇମାନେ ମ୍ୟୁଜିକ୍ରେ ବ୍ୟସ୍ତ। ଡିଓପି କାମ ସରିଲା, ବର୍ତ୍ତମାନ ମ୍ୟୁଜିକ୍ ଷ୍ଟାର୍ଟ। ଆର୍ଟିଷ୍ଟ ମାନେ ଅପେକ୍ଷାରେ ଅଛନ୍ତି ସଟ୍ର, କେତେବେଳେ ସରିଲେ ଘରକୁ ଯିବେ। ଡାନ୍ସର ତାର କିଛି ଲେନଦେନ ନାହିଁ। ମାନେ ଦେଖିପାରୁଥିବେ କେତେ ଟେନସନ୍ ସଟ୍ ନେବା ପାଇଁ। ବ୍ୟାକ୍ ଟୁ ବ୍ୟାକ୍ ଲୋକଙ୍କର ଭିଡ଼ ଜୟଦେବ ବାଟିକାରେ, ସମସ୍ତେ ପରେଶାନ ଅଛନ୍ତି। ଆମର ଡିଓପି ଡାଇରେକ୍ଟର, କଷ୍ଟ୍ୟୁମ୍ ଡିଜାଇନର ଭାଇ, ମେକଅପ୍ ଭାଇ ହସୁଛନ୍ତି, କାମର ଟେନସନ୍ ବି ଅଛି ଭିତରେ। ଓକେ, କେତେ ମେହନତ କରାଯାଉଛି ଦେଖନ୍ତୁ ଆପଣମାନେ। ପତ୍ର ପଡ଼ିବ ଏପଟେ, ଉପରକୁ ଗଲା ପରେ ଏ ପତ୍ର ପଡ଼ିବ ଉପରକୁ। ମାନେ କେତେ ଏଫର୍ଟ ଦେଖନ୍ତୁ ଆମର ଆର୍ଟ ଡିରେକ୍ଟର ଭାଇମାନଙ୍କର। ଆପଣଙ୍କୁ ଲାଗୁଥିବ ଗୀତ ଖାଲି କାହିଁ ସୁନ୍ଦର ହେଇଯାଉଛି। ଏଫର୍ଟ ଦେଖନ୍ତୁ ଆମର ଲଣ୍ଡା ଭାଇ, ସନ୍ତୋଷ ବରାଦ ଆର୍ଟ ଡିରେକ୍ଟର, ଚିହ୍ନିଥାନ୍ତେ ଭାଇଙ୍କୁ।
କେତେ ଷ୍ଟ୍ରଗଲ୍, ବାପରେ! ପତ୍ର ଗଡ୍, ମାନେ ଏଇଟା ପୁରା କାଶ୍ମୀର ଫିଲ୍ ଦେବାକୁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ଡିରେକ୍ଟର ସାର୍, ଟେନସନ୍ କ'ଣ ପାଇଁ?
ମୁଁ ବହୁତ ମୁଁ ମର୍ମାହତ, ଦୁଃଖିତ, ମୋ ଭାଇମାନେ ଏତେ
ଏଡିଟ୍ ହେବ ତ? ବହୁତ ପରିଶ୍ରମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଟ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି ସୁଟ୍ରେ, ଆଉ ମାନେ ସବୁ ଡିପାର୍ଟମେଣ୍ଟ ପତ୍ର ଗୋଟଉଛନ୍ତି, ପୁଣି ପତ୍ର ଉଠେଇକି ପୁଣି ପକାଉଛନ୍ତି। ତ ଏତେ କଷ୍ଟ ଭିତରେ ଆମେ ଗୋଟେ ପ୍ରଡକ୍ଟ ତିଆରି କରିବାକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ।
ଜିନିଷଟା କାହାର ଥିଲା?
ତ ଏଇ ଜିନିଷଟା ଯେଉଁ ଭାଇ ଆମର କହୁଛନ୍ତି, ଏଇଟା କାହାର ଥିଲା?
ଏଇଟା କାହାର ଥିଲା?
ଲାଷ୍ଟରେ ତମେ ଆସୁଛ, ସେ ଭାଇଙ୍କୁ ଏ ଭାଇ କୋରିଓଗ୍ରାଫ କରିଥିଲେ ସେ ଗୀତକୁ। ତ ସୁଟିଂ ସେଟ୍ ଭିତରକୁ ବହୁତ ଗୁଡ଼ାଏ ସିଙ୍ଗର ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ମାଡ଼ି ଆସିଛନ୍ତି। ଚାଲନ୍ତୁ ଦେଖିବା ତାଙ୍କର ଜାମିଂ କେମିତି ଚାଲିଛି।
जिंदगी बेदर्द है अगर तुम साथ हो।
ଫାଇନାଲି ସୁଟିଂ ଆମର ସରିବା ଉପରେ। ଜୟଦେବ ବାଟିକାରେ ଆମର ଲାଷ୍ଟ ସଟ୍ ଚାଲିଛି। ଏଠି ଲୋକେସନ୍ ଏବେ ସିଫ୍ଟ ହେଉଛି ଆରପଟକୁ। ତ ଦେଖିବା ଆଜିର କେମିତି କ'ଣ ଥିଲା। ମାନେ ଲାଇକ୍ ସୁଟ୍ର ଏକ୍ସପିରିଏନ୍ସ କହିବାକୁ ଗଲେ ଠିକ୍ଠାକ୍ ଥିଲା। ଆର୍ଟିଷ୍ଟ ମାନେ ସପୋର୍ଟିଭ୍ ଥିଲେ, ବଟ୍ କିନ୍ତୁ ସମୟ ଅନୁଯାୟୀ ଆମେ ଟିକେ କେଉଁଠି ନା କେଉଁଠି ଟିକେ ପଛୁଆ ରହିଯାଇଛୁ। ବଟ୍ ଆଉଟପୁଟ୍ ମ୍ୟାଟର୍। ଗୀତ ଆସିଲା ପରେ ଆପଣମାନେ ଜଜ୍ କରିକି ଆମକୁ କହିବେ କି ଆମେ କାମ ଠିକ୍ କରିଛୁ କି ଭୁଲ କରିଛୁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ ସେଟଅପ୍, ମାନେ ଲାଷ୍ଟ ସେଟଅପ୍। ଲାଷ୍ଟ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଫ୍ରେମ୍ ଗୁଡ଼ାକ ଲାଗିଛି ହ୍ୱାଇଟ୍ର ରାସ୍ତା ଉପରେ, ଏଇଟା ହେଉଛି ଆମର ଲାଷ୍ଟ ସେଟଅପ୍। ଏଇ ସେଟଅପ୍ ସରିଲା ପରେ ଆମର ପ୍ୟାକଅପ୍ ହେବ, ଦେନ୍ ଆମେ ଚାଲିବୁ ଘରକୁ। ଲାଷ୍ଟ ସଟ୍ ଯିବା। ସବୁ କ'ଣ ଆଜି ହ୍ୱାଇଟ୍ ଭାଇ? କ'ଣ କିଅ ଧଳା ଧଳା ସବୁ ସମ୍ଭବ? କିନ୍ତୁ ଯାହା କୁହ, ଆଜି ବହୁତ ସୁନ୍ଦର ଦେଖାଯାଉଛ ଭାଇ ତମେ, ବହୁତ ହି ବଢ଼ିଆ ଲାଗୁଛ, ମାନେ ଲାଇକ୍ ଲାଗୁଛ ଗୋଟେ ହିରୋ ଭଳିଆ ତମେ ଲାଗୁ। 6 6 7, go! जगह पे, जगह पे, 2 3 1 2, हे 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 हे, लेफ्ट लेफ्ट लेफ्ट, समाप्त।
ଜାଣିଥା ମୋର ଯିବାର କାରଣ।
ये लास्ट शॉट चल रहा है हम लोग का।
Roll camera.
और अनिशा, आपको कैसा लग रहा है उड़ीसा के?
बहुत अच्छा लग रहा है।
और हम लोग के साथ शूट करके कैसा लगा?
आई मैं सच सच बता रही हूँ, मुझे बहुत बहुत अच्छा लगा। Like I Worked before also and very honest reviews, like this is so so much better experience.
मजा आया? Okay, thank you. और संभव तो ये हमारे घर के ही आए, हम लोग मिलते रहते हैं। और ये इससे पहले आपने जितने भी गाना किया था, वो क्या मतलब सब ठीक ठाक किया था?
सब अच्छा था, ठीक था। I think new जब आप काम करते हो, उसके बाद you come into better people, you come into better production, so आर्टिस्ट ऑब्वियसली मैटर करता है।
और आर्टिस्ट भी मैटर करता है कि एक सुपरस्टार के साथ करना और नए स्टार के साथ करने में फर्क भी होता है।
मुझे नहीं पता था पहले, बट now I have, अभी पता चल रहा है उड़िया इंडस्ट्री के बारे में, लोगों के बारे में, स्टार्स के बारे में। I think मेरे लिए भी बहुत अच्छा बात है।
नहीं, अच्छा आप हमको बड़ा मजा आया आपसे काम करके। लेकिन और डीओपी भाई, आपको कैसा लगा अनिशा के साथ काम करके?
ଅନିଶା କେ ନାହିଁ, ମତେ ତମ ସାଙ୍ଗେ କାମ କରି ବହୁତ ଭଲ ଲାଗିଲା। ମୁଁ ସବୁବେଳେ ଦେଖେ ତମକୁ।
ଆଜ୍ଞା।
ମୁଁ ଭାବୁଥିଲି କେବେ ମୁଁ ଗୋଟେ ସୂର୍ଯ୍ୟ ଭାଇଙ୍କର ସାଙ୍ଗରେ କୋରିଓଗ୍ରାଫରେ କାମ କରିବି।
ଆରେ।
ଟୁକୁଟୁକୁ ଦେଖିଲା ପରେ ମତେ ବହୁତ ଇଚ୍ଛା ଥିଲା। ଯାହା ହଉ, ଆଜି କିନ୍ତୁ ତମର ଆଉ ମୋର ଦି ଜଣଙ୍କ ମୁଣ୍ଡ ମିଶିଲା, ଭଲ ଲାଗିଲା।
ଡନ୍ ଡନ୍। ଆଗକୁ ଭଲ କାମ କରିବା ହବ ପୁଣି। ଆଉ ଫାଇନାଲ।
ଏ ପିଲା କଣ କହୁଛ, କଷ୍ଟ୍ୟୁମ୍ ଚେଞ୍ଜ କରିବେନି?
ଆରେ, କଷ୍ଟ୍ୟୁମ୍ ଚେଞ୍ଜ କରିଦେଲ, ପିନ୍ଧିକି ଆସ।
ଆରେ, ମଜା କହୁଛନ୍ତି ସତରେ।
ହଁ?
ସିରିୟସ୍।
ନେକ୍ସଟ ସର୍ଟରେ ସାର୍, ନେକ୍ସଟ ସର୍ଟରେ ମତେ ନେବେ?
ପାଣିରେ ବା ଯିବା। ପ୍ୟାକଅପ୍।